ଏଟା ତ ଏତ୍କିଟି ମଲି ଫୁଲ୍, ତା ସାଙ୍ଗେ ସାଙ୍ଗେ ନାଇଁ କେଁ ଗୋଟେ କଥାରେ କହେମି, ମୋର୍ ସାଙ୍ଗେ ଯାଣା ଅବସ୍ଥା ହେଇଛେ ଯେ କହିଲେ ନାଇଁ ସରେନ। ହେଥିର୍ଲାଗି ବୋଲି ମନ୍ଟା ଭଲ୍ ନାଇଁ ଲାଗୁ। ଛାଡ଼, ଯେନ୍ଟା ହେଇଯିବାର ଥିଲା ହେଇଯାଇଛେ, ଆଉ ତ ହେଟା ଭାବଲେ ବି ହେଟା ଫେରି ଆସି ନାଇଁ ପାରେନ।
ଆମ ଘରେ ଦୁଇ ଚାରିଟା ଗଛରେ ନା କେତେଟା ମଲି ଫୁଲ୍ ଫୁଟିଛି ଏ ଦେଖୁଛନ୍ କେଁ? ଫୁଲ୍ଟେ ଫୁଟିଥିଲେ ନାଇଁ କେଁ, ଆଉ ଇଟା ସବୁଠୁ ବେଶୀ ଖୁସି ହେବେ ମୋର୍ ମା। ଇଆଡ଼େ ବି ଅଛି ଦେଖୁନ୍, ଇନେ ବି ଅଛି ଏବେ, ଆଉ ଇଆଡ଼େ ବି ଦେଖୁଛେ ଏବେ। ଇନେ ବି ଇଟା ଗୋଟେ ଯୋଡ଼େ ହେଇଛେ, ଏଇଟା ଚାରି ପାଞ୍ଚଟା ଏଇଟା ହେଇଛେ, ଦେଖୁଛନ୍।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁଁ। ଇ ମଲି ଫୁଲଟା ଖରା ମାସେ ଖାଲି କାଏଁ ଯେ ଫୁଟ୍ସି ଯେ ବା କିଏ ଜାନିଛେ, 12 ମାସେ ନାଇଁ ଫୁଟ୍ତା, ଏନ୍ତା ସୁନ୍ଦର ବାସୁଥିତା। ଗୁଟେ ବି ମଲି ଫୁଲ୍ ଗଛ ଯଦି ଘରେ ଲଗେଇଛ ଆଉ ସେଥି ଗୁଟେ ବି ଯଦି ଫୁଲ୍ ଫୁଟିଛି ନାଇଁ କେଁ, ଯେନ୍ ମହକୁଥିସି ଯେ ବା ନାଇଁ କହନ। ମଲି ଫୁଲ୍ ନା ମୋର୍ ମା ବାପାର ଫେଭରେଟ୍ ଫୁଲ୍ ଏ।
ଏଟା ତ ଏତ୍କିଟି ମଲି ଫୁଲ୍, ତା ସାଙ୍ଗେ ସାଙ୍ଗେ ନାଇଁ କେଁ ଯୋଡ଼େ ମନ୍ଦାର ଫୁଲ୍ ବି ଫୁଟିଛେ, ତୁଲମି ଯାଉଛେ ଏଟାକେ, ଡାଲା ଆନିକି ଆଇସି। ଏଇଟା ଖାଲି ମଲି ଫୁଲ୍ ତୁଲି ଦେଇଛେ। ବାପରେ, ଏତ୍କିଟି ମଲି ଫୁଲ୍ ଏକା ସାଙ୍ଗେ ଆମର୍ ଘରେ କେବେ ନାଇଁ ଫୁଟିଥି। ତାର୍ ସାଙ୍ଗେ ନା ଏଇଟା ଲାଲ ଫୁଲ୍, ମନ୍ଦାର ଫୁଲ୍ ଆଉ ଗୋଟେ ଗୋଲାପୀ ମନ୍ଦାର ଫୁଲ୍। ମୋର୍ ମା ଦେଖିଲେ ଖୁସ୍ ହେଇଯିବେ। ମୋର୍ ମା ମତେ ପଚରଉଥିଲେ, ଭାଇ ରେ ମଲି ଫୁଲ୍ ଫୁଟୁଛେ କି ନି ରେ ବୋଲିକିରି କହୁଥିଲେ। ଯେ ମୁଇଁ କହିଲି କି ହଁ, ଗୋଟେ ଯୋଡ଼େ ଏନ୍ତା ଫୁଟ୍ସି ବୋଲିକିରି କହୁଥିଲି। ତ ଏତ୍କିଟେ ମଲି ଫୁଲ୍ ଦେଖିକିରି ମୋର୍ ମା ଗଲା ଖୁସ୍ ହେଇଯିବେ। ଆହୁରି ବି ଏକା ସାଙ୍ଗେ ଫୁଟବାର୍ ଲେଖେ କଢ଼ ମାନେ ହେଇଛେ। ଦୁଇ ଚାରିଟା ଗଛ ଲଗେଇଛେ, ଲେକିନ୍ ସେଥି କେତେ ସୁନ୍ଦର ଫୁଲ୍ ମାନେ ଫୁଟିଛେ। ମଲି ଫୁଲର ବାସ୍ନାଟା ବି ଟିକେ ଭଲ୍ ନାଇଁ ଲାଗ୍ସି କେଁ? ଆଜିକାଲି ଯେନ୍ ଖରା, ବାପରେ, ନାଇଁ କହୁନ ରେ ବୁଆ, ଏତ୍କି ଖରା ହଉଛେ ଯେ ନା 10 ବଜେନୁ କବାଟଟା ଟିକେ ବନ୍ଦ କରିକି ରଖବାକେ ଏକା ହଉଛେ। ଦେଖୁଛନ୍, ଏ ଦେଖୁନ୍, ବାପରେ, ଏ କିଏ କହବାର୍ 10 ବଜର ଖରା ବୋଲିକିରି। ଏ ଦେଖୁନ୍, ସଞ୍ଜୁ ଗଲା ଉତାରୁ ନେଇକେଁ ମୁଇଁ ନା ପୁରା ଦରବାଜା ଖିଡ଼କି ବନ୍ଦ କରିକି ରହିସି। ଖିଡ଼କି ତ ଖାଲି ମାନେ ଝରକାର ତ କାଚର ଝରକା ବୋଲିକି ଜଣା ନାଇଁ ପଡ଼ବାକେ, ବାକି ନା ଦରବାଜାକେ ତ ମତେ ବନ୍ଦ କରିକି ରଖବାକେ ପଡ଼ୁଛି। ଆଉ ଖରାକେ ତ ଦେଖି ଏକା ନାଇଁ ହେବାକେ। ଯେନ୍ ଏଥର ବହୁତ ଗରମ ପଡୁଛେ ନି କେଁ? ଆପଣମାନଙ୍କର ଆଡ଼େ କେନ୍ତା ଗରମ ପଡୁଛେ ଯେ କହିବେ ତ? ବାପରେ, ଆମର ଆଡ଼େ ତ ବହୁତ ଗରମ। କାଁ କହେମା, ସବୁଆଡ଼େ ଇଟା ଗରମ ଚାଲିଛେ। ଗାଧିକିରି ଆସ ବି ଯେନ୍ଟାକି ସେଟା। ଏଛେନ୍କା ତ ଏଟା ମୁଇଁ ଗାଧିକିରି ପୂଜା ପାଠ ସବୁ ସାରିକିରି ଏଛେନ୍କା ଏଟା ମୁଇଁ ଆସିଛେଁ। ଆଉ ସଞ୍ଜୁ ତ ଏଜ୍ ୟୁଜୁଆଲ୍ ଡ୍ୟୁଟି ଗଲେନ। ସଞ୍ଜୁ ଗଲା ଉତାରୁ ଏକା ମୁଇଁ ଗାଧେଇ ଗୁଧା ଦେଇଛେଁ। ଆଜକାଲ ତ ବାପରେ ରୁଟି ରୁଟା କରିଥିସି କିନି, ତ ଯେନ୍ ଗରମ ଗରମ ଲାଗୁଥିସି ନା, ଯେନ୍ ପସିନା ପସିନା ଲାଗିକି ଯେନ୍ ବିରକ୍ତିଆ ଲାଗୁଥିସି ନା, ତରସର ଏକା ଗାଧି ଯିବାକେ ପଡ଼୍ସି। ଖରା ମାସେ ଟିକେ ଅନ୍ଧାରିଆ ଅନ୍ଧାରିଆ ଭଲ୍ ନାଇଁ ଲାଗ୍ସି କେ? ଇଟା କାଚରଟା ଆଏ ବୋଲିକି ଆଉ ବାହାରେ ବ୍ଲାକ୍ ଗ୍ଲାସ୍ ଲାଗିଛେ ବୋଲିକି କିନି ଏଥିରେ ମୁଇଁ ପର୍ଦା ନାଇଁ ଲଗେ, ଲେକିନ୍ ଟିକେ ଟିକେ ତ ଉଜାଲା ଦରକାର ଏକା ଏ। ବାପରେ, ପସିନା ପସିନାରେ ଏକଦମ ପୁରା ଇଏ ଲାଗିଯାଉଛି। ଆଉ ଫ୍ରେଣ୍ଡ, ଗୋଟେ କଥାରେ କହେମି, ମୋର୍ ସାଙ୍ଗେ ଯାଣା ଅବସ୍ଥା ହେଇଛେ ଯେ କହିଲେ ନାଇଁ ସରେନ। ହେଥିର୍ଲାଗି ବୋଲି ମନ୍ଟା ଭଲ୍ ନାଇଁ ଲାଗୁଥିଲା। ଆଜି ବହୁତ ଦିନ ଉତାରୁ ଆଜି ବ୍ଲଗିଂ କରୁଛେଁ, ଆଉ ମନ୍ ଭଲ୍ ନାଇଁ ଲାଗବାର ବି କାରଣଟା ଅଛି, କହୁଛେଁ। ହେଟା ମୋର୍ ନିଜର ଗଲତି ଲାଗି ବୋଲିକିରି ଏନ୍ତା ହେଲା, ଲେକିନ୍ ନା କହୁଛେଁ, ଫିର୍ ବି ପ୍ରୋବ୍ଲେମଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ କାଣା ସଲ୍ୟୁସନ୍ ହେଇପାରେ, କିଛି ସଲ୍ୟୁସନ୍ ମିଲିପାରେ, ଯଦି ଆପଣମାନେ କିଛି ଜାଣିଥିବେ ବୋଲେ କହିପାରବେ ବୋଲିକିରି କମେଣ୍ଟସ୍ ଜଣାବେ ବୋଲିକିରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। କାଣା ହେଇଛେ ନା, ମୋର୍ ଫୋନ୍ଟା ନା ରିସେଟ୍ ହେଇଗଲା। ମୁଇଁ ନା ତାର ଭିଡ଼ିଓ ଗୁଡ଼ାକ ଯେନ୍, ମୁଇଁ ତ ଆକ୍ଚୁଆଲି ଫୋନ୍ରେ ଏକା ବ୍ଲଗିଂ କରସି, ଫୋନ୍ରେ ଏକା ଭିଡ଼ିଓ ବନାସି। ତ ସେ ଭିଡ଼ିଓ ଗୁଡ଼ାକ ଯେନ୍ ଥିଲା ମୁଇଁ ପେନ୍ ଡ୍ରାଇଭ୍ରେ ଟ୍ରାନ୍ସଫର୍ ବି ନାଇଁ କରିଥାଇ, ଆଉ କେନ୍ତା କରି ଗଲତି ସେ ନା ରିସେଟ୍ ହେଇଗଲା। ସବୁ ଡାଟା, ସବୁ ଭିଡ଼ିଓ, ଫଟୋ ସବୁ ମୋର୍ ଉଡ଼ିଗଲା। ତ ବାପରେ, ମତେ ଏନ୍ତା ଟେନସନ୍ ଲାଗଲା ନା, 2-3 ଦିନ ତ ମୋର୍ ବାପରେ ମୁଡ଼ ଅଫ୍ ହେଇଗଲା। କାଁ କର୍ମା, ଯେନ୍ଟା ହେବାର୍ ଥିଲା ହେଇଗଲା। ଫେର୍ ମନ୍କେ ଏଛେନ୍କା ଏଟା ବୋଧ କଲି କି ଯେନ୍ଟା ହେବାର୍ ଥିଲା ତ ହେଇଗଲାନ, ଆଉ ହେଟା ଭାବଲେ ବି ତ ହେଟା ୱାପସ୍ ନାଇଁ ଆସିପାରେନ। ବହୁତ ଚେଷ୍ଟା କଲି, ମାନେ କେନ୍ କେନ୍ ଆପ୍ ଡାଉନଲୋଡ଼୍ କଲେ ମାନେ ରିସେଟ୍ ବାଲା ଫଟୋ ଆସି ଆସି ନାଇଁ, ଗୁଟେ ଗୁଟେ ଭିଡ଼ିଓ ବନେଇଛେ କେଁ ୟୁଟ୍ୟୁବ୍ ମାନକେ ବନଉଥିସନ୍ ନା, ବୋଇଲେ ସେଟା ସବୁ ଟ୍ରାଏ କରି ଦେଖିଲି, ନାଇଁ ଆସ୍ଲା। ମୋର୍ ମୁଡ଼୍ ତ ଏକଦମ୍ ବହୁତ ଖରାପ ହେଇଗଲା। ବୋଇଲେ କାଣା କର୍ସି, ମୋର୍ ଏକଦମ୍ ମୋର୍ ଟୋଟାଲି ମୋର୍ ମୁଡ଼୍ ଫ୍ୟୁଜ୍ କି ବାପରେ, ଡାଟା ସବୁ ଉଡ଼ିଗଲା ନା, କାଣା କର୍ସି ବୋଲିକିରି। ତ କିଛି କରିବି ତ ନାଇଁ ହୁଏ ସେଟାକେ। ଛାଡ଼, ଯେନ୍ଟା ହେଇଯିବାର ଥିଲା ହେଇଯାଇଛେ, ଆଉ ତ ହେଟା ଭାବଲେ ବି ହେଟା ଫେରି ଆସି ନାଇଁ ପାରେନ। ହେନ୍ତା ଭାବିକିରି ନାଇକେ ଫେର୍ ନୂଆ ସେ ଷ୍ଟାର୍ଟ କରବାକେ ପଡ଼ବା। ହେନ୍ତା ଭାବିକିରି ଫେର୍ ବ୍ଲଗିଂ ଏଇଟା କରୁଛେଁ ମନ୍କେ ଦମ୍ କରିକିରି। ପୁରା ଭିଡ଼ିଓ ହି ତ ଆଏ, କାଁ ହେଲା ଆଉ ଘେ ନୂଆ ସେ ବନିଯିବା, ଏନ୍ତା ମନ୍କେ ଭାବିକିରି କିନି ଫେର୍ ସେଇଟା ଷ୍ଟାର୍ଟ କରୁଛେଁ। ଆଉ ଠିକ୍ ଅଛେ, ଫେର୍ ସଞ୍ଜୁ ତ ଆଜି ଏଛେନ୍କା ଡ୍ୟୁଟି ଗଲେନ, ଆଉ ସକାଲେ ତାଙ୍କର୍ ଲାଗି ମୁଇଁ ଆଜି ରୁଟି ଆଉ ଆଲୁ ପୋଟଲ ତରକାରୀ ବନେଇଥିଲି, ସେଟାକେ ତ ଏଛେନ୍କା ମୁଇଁ ବି ଖାଇମି। ଆଉ ତ ଯାଏସି ଏଛେନ୍କା ଛୋଟ ମୋଟ କାଣା କାଣା କାମ୍ ଅଛି ସେଟା ସବୁ କର୍ମି, ଆଉ ଚା ଟିକେ ପହଲା ପିଇମି, ଆଉ ଫେର୍ ପସିନା ପସିନା ଆସି ବସଲାନ।
ସକାଳ ବେଲେ ପାଏନ୍ ଦେଇକରି ବି ନାଇକେଁ ସଞ୍ଜ ବେଲେ ଦେଖଲା ବେଲେ ଫେର୍ ମାଏଟ୍ ଗୁଡ଼ାକ ପୁରା ଶୁଖା ଶୁଖା ହେଇଯାଇଥିସି। ବାପରେ, ଏତ୍କି ଖରା ହଉଛେ ଯେ ଏଥର ନାଇଁ କହନ ରେ ବୁଆ। ଖରା ଲାଗି ବୋଲିକିରି ନେଇକେଁ ଆମର୍ ମନି ପ୍ଲାଣ୍ଟର ପତର୍ ଗୁଡ଼ାକ ସବୁ ପୁରା ଜଲି ଜଲି ଯାଇଛେ। ଆଉ ଦେଖୁଛନ୍ କେଁ, ଆମର୍ ଇ ମନ୍ଦାର ଗଛ ଗୁଡ଼ାକ କେଡ଼େ ବଡ଼ ବଡ଼ ହେଇଗଲାନ ଯେ ଭାବୁଛେଁ ଏଥର ଇତାର୍ ଡାଲ୍ ଗୁଡ଼ାକ ନେଇକେଁ ଗମଲା ଗୁଡ଼ାକ ଲଗେଇ ଦେଇକିରି ଇ ଗଛ ଗୁଡ଼ାକ କାଟିଦେମି ବୋଲିକିରି। ଏତେ ଏଛେନ୍କା ଏଟା ସଞ୍ଜୁ ଡ୍ୟୁଟିରୁ ଆସିଲେନ। ଆସିଗଲ? ଗରମ କେନ୍ତା ଲାଗୁଛେ? ବହୁତ ଗରମ। 45 ଡିଗ୍ରୀ, ବାପରେ। ସଞ୍ଜୁ ଚା ଜଲଖିଆ ଖାଇସାରିଲା ଉତାରୁ ଆମେ ଏଛେନ୍କା ମୋର୍ ହାତର ଏକ୍ସରେ କରି ଯାଉଛୁଁ। ମୋର୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ହାତଟା ନା ବିଲକୁଲ କାମ ନାଇଁ କରବାକେ ହେଲାନ। ଏଇ ପ୍ରୋବ୍ଲେମଟା ନା ମତେ 2 ମାସ ପାଖେ ହେଇଗଲାନ। ପହଲା ତ ଡକ୍ଟରକେ ଦେଖାଲି, ଡକ୍ଟର କହିଲେ କି ନାଇଁ, ଫିଜିଓଥେରାପିଷ୍ଟକେ ଦେଖ କହିଲେ। ତ ପହଲା ଗୋଟେ ଫିଜିଓଥେରାପିଷ୍ଟ ବାଲା ପାଖେ ଗଲି, ଲେକିନ୍ ସେନେ କିଛି କାମ ନାଇଁ ଦେଲା। କମ୍ ସେ କମ୍ ନା 2 ହପ୍ତା ବାକି ଗଲି। ତାପରେ ଏଇଟା ଆଉ ଗୋଟେ ଫିଜିଓଥେରାପିଷ୍ଟକେ ଦେଖେଇଛେ। ତ ସେ କହିଲେ କି ପହଲା ଏକ୍ସରେ କରିକିରି ଆସ, ତାପରେ ଯାଇକିରି ଦେଖମା କାଣା ପ୍ରୋବ୍ଲେମ୍ ହେଇଛି ଯେ। ତ ହେଥିଲାଗି ଏଇଟା ଏକ୍ସରେ କରି ଆସିଥିଲୁ, ଲେକିନ୍ କାଁ କରବ, ସେନେ ବି ଡକ୍ଟର ନାଇଁ ଥାଇ, କାଲକେ ଆସବାକେ କହିଲେ। ତ ଆମେ ଯେନ୍କେ ଯାଇଥିଲୁ ନା, ତାର୍ ପାଖରେ ଏଇଟା ଷ୍ଟେସନ୍ ଅଛେ। ତ ଏଟା ଆମେ ଫେର୍ ଷ୍ଟେସନ୍କେ ବୁଲି ଯାଇଥିଲୁ। ମୁଇଁ ନା ଯଦି ଟିକେ ଟେନସନ୍ରେ ଥିସି କି ମୋର୍ ମନଟା ଯଦି କିଛି ଖରାପ ଲାଗୁଥିସି ନା, ମୁଇଁ ପ୍ରାୟ ଷ୍ଟେସନ୍କେ ଏକା ବୁଲି ଆଇସି। ମତେ ଷ୍ଟେସନ୍ରେ ବୁଲବାକେ ବହୁତ ଭଲ୍ ଲାଗ୍ସି। କାଏଁଥିର୍ ଲାଗି କହୁନ୍ ତ, ଇନେ ନା କେତେ ପ୍ରକାର ଲୋକ ଦେଖବାକେ ମିଲି ଯାଏସି, ଆଉ କେତେ ଟ୍ରେନ୍ ଆସୁଥିସି ଯାଉଥିସି, କେତେ ପ୍ୟାସେଞ୍ଜର ଆସୁଥିସନ୍ ଯାଉଥିସନ୍। ତ ମତେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ହଉଛେ ଆମର ଇନର୍ ଲୋକାଲ୍ ଟ୍ରେନ୍, ଏଇଟା ରାୟପୁର ଯାଉଛେ।
ଆମେ ଏଛେନ୍କା ଷ୍ଟେସନ୍ ବୁଲି ଆଇଛୁ, କେତେଟା ଟ୍ରେନ୍ ଯାଉଛେ ଗଣବାର୍ ଲାଗି, ନାଇଁ କେତେ ଟାଇମ୍ ପାସ୍ କରି ଆଇଛୁ। ଷ୍ଟେସନଟା ଗୋଟେ ନା ବଢ଼ିଆ ଜାଗାଟେ ଟାଇମ୍ ପାସ୍ କରବାର୍। ଡାଇଗ୍ନୋସିସ୍ ଲାଗି ଯାଇଥିଲୁ, ଏକ୍ସରେ ଲାଗି, ତ ସେନେ ଡକ୍ଟର ନାଇନ ବୋଲି କହିଲେ। ତ ସେଥିଲାଗି ଷ୍ଟେସନ୍ ପଳେଇ ଆଇଛୁ ବୁଲବାର୍ ଲାଗି। ପାଖେ ଅଛି ଷ୍ଟେସନ୍ ନା ସବୁ।
ତାପରେ ଆମେ ଆସି ଯାଇଥିଲୁ ପେଟ୍ ପୂଜା କରବାର୍ ଲାଗି, ମାନେ ଡିନର୍ କରବାର୍ ଲାଗି ରେଷ୍ଟୁରାଣ୍ଟକେ। ଏଇଟା ହଉଛେ ଶୁଦ୍ଧ ଶାକାହାରୀ ରେଷ୍ଟୁରାଣ୍ଟ। ମତେ ନା ଶାକାହାରୀ ରେଷ୍ଟୁରାଣ୍ଟ ଗୁଡ଼ାକ, ମାନେ ଭେଜ୍ ବାଲା ରେଷ୍ଟୁରାଣ୍ଟ ମତେ ବହୁତ ଭଲ୍ ଲାଗ୍ସି। ମତେ ନନଭେଜ୍ ବାଲା ରେଷ୍ଟୁରାଣ୍ଟ ନା ମତେ ଭଲ୍ ନାଇଁ ଲାଗେ। ଯେନେ ନନଭେଜ୍ ଆଉ ଭେଜ୍ ଦୁଇଟା ଥିସି ନା, ମତେ ଭଲ୍ ନାଇଁ ଲାଗେ। ମତେ ଏନ୍ତା ଲାଗ୍ସି ଯେ ଇଥିଟା ସେଥି, ସେଥିଟା ସେଥି ମିଶେଇ ଦଉଥିବେ କେନ୍ ଲେଖେ ଲାଗ୍ସି। ଆମେ ଅର୍ଡ଼ର କରିଥିଲୁ ଥାଲି। ଥାଲିରେ ରୁଟି ବି ଥିସି, ଭାତ ବି ଥିସି। ତ ହେଥିଲାଗି ସେଟା ଅର୍ଡ଼ର କରିଥିଲୁ। ଏ ଦେଖୁନ୍, ଥାଲି ଆସିଗଲା। ତ ପହଲା ଏଥି ରୁଟି ଅଛେ, ଆଉ କାଣା କାଣା ଅଛେ ଯାଉ ଦେଖେଇ ଦଉଛେଁ। ଘି ଲଗାବାଲା ରୁଟି, ତାର୍ ସାଙ୍ଗେ ଭେଣ୍ଡି ମସଲା, ଚନା ମସଲା, ଡାଲି, ଟ୍ରାଙ୍ଗଲ୍ ଚିପ୍ସ ଆଉ ସଲାଡ଼ ଆଉ ଆଚାର। ଏଇଟା ହଉଛେ ଅନଲିମିଟେଡ଼ ଥାଲି, ଯେ ଯେତେ ଖାଇପାର ରୁଟି। ଆଉ ତାରୁ ନେଇକେ ଭାତ ଖାଇଲେ ଭାତ ବି ଦେବେ। ତ ଆମେ ରୁଟି ଯୁଡ଼େ ଖାଇସାରିଲା ତାରୁ ଏଛେନ୍ ଏଟା ଭାତ ଅର୍ଡ଼ର କଲୁ। ତ ଭାତ ସାଙ୍ଗେ ବି ସେହି ସେମ୍ ତରକାରୀ ସବୁ ଥିଲା। ତ ଠିକ୍ ଅଛେ, ଫେର୍ ଆମେ ଡିନର୍ ଏନ୍ଜୟ କରସୁଁ। ଆଉ ଆଶା କରୁଛେ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗ୍ବା। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଫେର୍ ଦେଖା ହେବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ଲାଗି ବାଏ, ଟେକ୍ କେୟାର।